ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାର କୋଟପଲ୍ଲା ଏବଂ ଓସ୍ତପୁର ମଧ୍ୟରେ ହିଂସାକାଣ୍ଡ ହୋଇଛି। ବଜାରରେ ଥିବା ସବୁ ଦୋକାନ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପ୍ରବଳ ଟେକା ପଥର ମାଡ଼ ହୋଇଛି। ଖୋର୍ଦ୍ଧା ବାଙ୍କି ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଉଭୟ ପାର୍ଶ୍ୱରେ ଯିବା ଆସିବା ବନ୍ଦ ରହିଛି, ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। କୋଟପଲ୍ଲା ଏବଂ ଓସ୍ତପୁର ଗାଁର ନାମ ଫଳକ ଲଗାଇବାକୁ ନେଇ 3 ମାସ ହେଲାଣି ବିବାଦ ଚାଲିଛି। ଅଗଷ୍ଟ ମାସରୁ ଏ ଗଣ୍ଡଗୋଳ ଲାଗି ରହିଛି। ପ୍ରଶାସନ 163 ଧାରା ଲଗାଇଥିଲା। ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପରେ ସେଠି ଶାନ୍ତି ଫେରିଥିଲା। କିନ୍ତୁ ଆଜି ପୁଣି ଥରେ ଗଣ୍ଡଗୋଳ ଉଗ୍ରରୂପ ନେଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ଏବଂ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ସୀମା ବିବାଦ ବର୍ତ୍ତମାନ ସମୟରେ କାହିଁକି ଉଗ୍ରରୂପ ନେଲା ନା, ଦୀର୍ଘ ଦିନ ହେଲାଣି ସେ ଯେଉଁ ଓସ୍ତପୁର ଯେଉଁ ଦୁଇଟି ଗାଁ ରହିଛି, ବାଘମାରୀ, ଆପଣଙ୍କର ବାଘମାରୀ ଥାନାର କୋଟପଲ୍ଲା ଓ ଓସ୍ତପୁର, କୋଟପଲ୍ଲା ଓ ଓସ୍ତପୁର ମଧ୍ୟରେ ଏ ଭୟଙ୍କର ହିଂସାକାଣ୍ଡ ଘଟିଛି। ବଜାରରେ ଥିବା ସବୁ ଦୋକାନକୁ ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି। ପ୍ରବଳ ଟେକାପଥର ମାଡ଼ ହୋଇଛି। ଖୋର୍ଦ୍ଧା ବାଙ୍କି ରାସ୍ତାରେ ଏଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉଭୟ ପାର୍ଶ୍ୱରେ ଯିବା ଆସିବା ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଆଉ ବଡ଼ କଥା ହେଲା, ଗାଡ଼ି ମୋଟର ଅଟକି ରହିଛି। କୋଟପଲ୍ଲା ଏବଂ ଓସ୍ତପୁର ଗାଁର ଯେଉଁ ଦୁଇଟି ଗାଁର ନାମ ଫଳକ ଲଗାହେବ, ସେଇ ନାମ ଫଳକ କେଉଁଠି ଲଗାହେବ ତାକୁ ନେଇ ଏ ବିବାଦ ବର୍ତ୍ତମାନ ସମୟ ଲାଗି ରହିଛି। ଆପଣ ଦେଖୁଛନ୍ତି, ସେ ଯେଉଁ ଦୋକାନ ବଜାର ସବୁ ଥିଲା ତାକୁ ମଧ୍ୟ ସେଠି ଜାଳି ଦିଆଯାଇଛି। ବାରମ୍ବାର ଏ ବିବାଦ ଉପୁଜୁଛି। ଅଗଷ୍ଟ ମାସରେ ଏମିତି ସମାନ ଗଣ୍ଡଗୋଳ ଘଟିଥିଲା। ଆଉ ବାଙ୍କିରୁ କଟକ ଆପଣ ଯଦି ଦେଖିବେ, ଏ ରାସ୍ତାଟି ଯୋଗାଯୋଗ କରୁଛି। ସେ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତି ଉତ୍ପନ୍ନ ହୋଇଛି। ଅଗଷ୍ଟ ମାସରୁ ଏ ବିବାଦ ହେଲାଣି, କିନ୍ତୁ ତା ପ୍ରତି କାହାରି ଦୃଷ୍ଟି ନାହିଁ। ପ୍ରଶାସନ 163 ଧାରା ଲାଗୁ କରିଦେଇ ବସିଗଲା, କିନ୍ତୁ ଦାବି ପୂରଣ ହେଲା ନାହିଁ। ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପରେ ଶାନ୍ତି ଫେରୁଥିଲା, କିନ୍ତୁ ଆଜି ପୁଣି ଥରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସେଟା ବୋର୍ଡ଼ ନାହିଁ। ଯଦି ବୋର୍ଡ଼ ନାହିଁ, ଆମେ ଆମର ସେମିତି ଗଲୁ ମନ୍ଦିରକୁ। ମନ୍ଦିରରୁ ଆସିଲା ଆସିକି ତାଙ୍କର ସବୁ ଲୋକ ଆସିକି ଟେକା ପଥର ମାରିକି ଗଣ୍ଡଗୋଳ କରୁଛନ୍ତି। ଆଉ ଆମେ କହିଲୁ କେମିତି ଘରକୁ ଯାଇକି ପହଞ୍ଚିବୁ ସାର୍। ବୁଲିକି ଘରକୁ ଆସିଲୁ। ଘରକୁ ଆସିକି ଏଇଠି ଅନେଇଲା ଆସିକି ସାର୍, ଜମା ଆମକୁ ସେ ବାହାର କରିଦେଲେନି, ଖାଲି ଟେକା ପଥର ମାଡ଼ କଲେ। ଆମେ କହିଲୁ ଆମେ ତ ତାଙ୍କୁ କିଛି କହିନୁ, ସିଏ କାହିଁକି ଏମିତି କରୁଛନ୍ତି ସାର୍? ସିଏ ତ ତା ସେ କଳି କରିବାରେ ପ୍ରିପାରେସନ୍ ହେଇକି ରହୁଛନ୍ତି। ସିଏ ମନକୁ ମନ ସାର୍ ଉଗେଇକି ଏଇଭଳିଆ କ୍ଷତି କରିଛନ୍ତି ଆମର ସବୁ। ଆଉ ଯେଉଁ କୋଟପଲା ସାର୍, ଘର ଭିତରେ ବର୍ଷିକିଆ ପିଲାକୁ ଧରିକି ମୁଁ ବଇଛି ସାର୍, ଟେକା ମାରିଛନ୍ତି ପିଲାକୁ, ତା ପିଟି ପିଟି ସବୁ ମାଡ଼ ହେଇଯାଇଛି ସାର୍। ସେ ଚଟପଟ ହେଉଛି ପିଲା, ତ ମୁଁ ମାରିକି ସାର୍ ଏଇନା ଆଇଛି।
ଘର ଭାଙ୍ଗି ଯାଇଛି। ରାତିରେ କାମରା ଚୋରି କରିକି ନେଇଗଲେ। ସକାଳୁ ଟେକା ଚାର୍ଜ, ମାଡ଼ ଚାର୍ଜ, ପେଟ୍ରୋଲ ପକେଇ ଢାଳା ଢାଳି କରିକି ଫୋପାଡ଼ିଲେ। ଆମେ କ'ଣ କରିବୁ? ଆମେ କି ଉପାୟ? ଆମେ କି ଭଳିଆ ରହିବୁ ଆମେ ସମସ୍ୟାରେ? ଘର ଦ୍ୱାର କିଛି ନାହିଁ ଆମର। କାଚରେ ପେଟ୍ରୋଲ ପୁରେଇକି ଫୋପାଡ଼ିଲେ ଆଉ ଜଳିଲା ହୁତୁ ହୁତୁ ହେଇକି। ଆମେ ଆପଣ କେମିତି ଚଳିବୁ? ଆମକୁ ସୁରକ୍ଷା କରନ୍ତୁ।
ଆଜିର ସକାଳେ ଆମର କୋଟପଲ୍ଲା ଆଉ ଓସ୍ତପୁର ଗାଁ ଭିତରେ ଏ ଗଣ୍ଡଗୋଳ ହେଇଛି, କିଛି ଭାଇଲେନ୍ସ ବି ହେଇଛି। ତିନି ଚାରିଟା ସପ୍ସ ବି ଏମାନେ ଡିଷ୍ଟ୍ରୟ କରିଛନ୍ତି, ଆଉ ପଥର ଫେକାଫେକି କରିଛନ୍ତି ଦୁଇ ଗାଁ ଭିତରେ। କିଛି ଲୋକ ଇଞ୍ଜର୍ଡ ବି ଅଛନ୍ତି, ସିମ୍ପଲ୍ ଇଞ୍ଜୁରି ହେଇଛି। ଏ ଖବରକୁ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ SDPO, IIC, ପାଖାପାଖ ଥାନାର PSA staff ଏଠି ପହଞ୍ଚିଲେ। ଟୋଟାଲ୍ 3 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟ ଅଛନ୍ତି। ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ଆମେ ଫର୍ଦର ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଯାହା ପଦକ୍ଷେପ ନେବା କଥା ସେଟା ନେବୁ। ଫର୍ଦର ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଆମର ଫର୍ଦର ଯାହା ନେବା କଥା ପଦକ୍ଷେପ ଆମେ ନେବୁ।
ଆଜି ଏମିତି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଘଟିଛି, ଆପଣମାନେ ଜାଣିଥିବେ। ଏବେ ଖବର ପାଇ ମୁଁ ଆସିକି ପହଞ୍ଚିଛି। ତା ପୂର୍ବରୁ ପୋଲିସ ମୁତୟନ ଅଛନ୍ତି, ସଫିସିଏଣ୍ଟ ଆମାଉଣ୍ଟର ପୋଲିସ ମୁତୟନ ଅଛନ୍ତି ଶାନ୍ତି ଶୃଙ୍ଖଳା ସୁରକ୍ଷାକୁ ମେଣ୍ଟେନ୍ କରିବା ପାଇଁ। ତେଣୁ ଆଗରୁ ବି ୟା ପାଇଁ ପଦକ୍ଷେପ ନିଆ ହେଇଥିଲା। ସବୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଟିଂ ବି ବସିଥିଲା। ଜିଲ୍ଲାପାଳ ବି ଏ ବିଷୟରେ ଅବଗତ ଅଛନ୍ତି, SP ଅବଗତ ଅଛନ୍ତି। ତେଣୁ ଆମେ ଯାହା ତାଙ୍କର ଓସ୍ତପୁର ଏବଂ କୋଟପଲାର ଯାହା ଥିଲା, ଗୋଟେ ସାଇନ୍ ବୋର୍ଡ଼କୁ ଲଗେଇକିରି ତା ପାଇଁ ଗୋଟେ ବିବାଦ ବି ଥିଲା। ତେଣୁ ଆମେ ତାକୁ ବସିଥିଲୁ, ତାକୁ ସମାଧାନ କରିବା ପାଇଁ ଦୁଇ ପକ୍ଷଙ୍କ ଲୋକ ସହିତ ଭଦ୍ରବ୍ୟକ୍ତିଙ୍କ ସାମ୍ନାରେ ଆମେ ପଦକ୍ଷେପ ନେଇଥିଲୁ। ପୁଣି ଆଜି ଏମିତି ଗୋଟେ ଇନସିଡେଣ୍ଟ ହେଇଛି। ତ ସ୍ଥିତି ଉପରେ ଆମେ ଏବେ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ଦେଖୁଛୁ କେମିତି ନର୍ମାଲସି କେତେ ଶୀଘ୍ର ଫେରି ଆସିବ ଏବଂ ଯାହା ଆବଶ୍ୟକ ପଦକ୍ଷେପ ଆମେ ଗ୍ରହଣ କରିବୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମେଣ୍ଟେନ୍ କରିବା ପାଇଁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମର ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି, ତାଙ୍କ ସହିତ ବିସ୍ତୃତ କଥା ହେବା। ଶୁଭ୍ରାଂଶୁ, ବର୍ତ୍ତମାନ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ, 5 ପ୍ଲାଟୁନ୍ ଫୋର୍ସ ପହଞ୍ଚନ୍ତି, 163 ଧାରା ଲାଗୁ ହୋଇଥିଲା, ବର୍ତ୍ତମାନ ଯଦି ବା ହଟେଇ ଦିଆଯାଇଛି। ଏ ଘଟଣାର ସମାଧାନ ଆଜି ହେଉଛି ନା ଯାହା ପୂର୍ବରୁ ରହିଥିଲା ସେଭଳି ଭାବରେ କେବଳ ସମୟ ଗଡ଼େଇ ଚାଲିବ ପ୍ରଶାସନ ବୋଲି ଆପଣ ଅନୁଭବ କରୁଛନ୍ତି?
ଆଜି କୌଣସି ପ୍ରକାର ପରିସ୍ଥିତିରେ ଏ ଘଟଣା ସମାଧାନ ହେଇପାରୁନାହିଁ। କାହିଁକିନା ବର୍ତ୍ତମାନ ଯେଉଁ ଦୋକାନ ସବୁ ଜଳାପୋଡ଼ା ହେଇଛି, ସେଇ ଦୋକାନ ଜଳାପୋଡ଼ାକୁ ନେଇକି ଯେଉଁ ଇଏ ଢେଲା ପଥର ମାଡ଼ ଯାଇଛି, ଯେଉଁ ବୋତଲ ଭିତରେ ପେଟ୍ରୋଲ ପକେଇକି ମାରିଛନ୍ତି, ତାହା ତ ଆହୁରି ଘଟଣାକୁ ଉତ୍ତେଜନା କରୁଛି, ଉଗ୍ର ରୂପ ଧାରଣ କରୁଛି। ତେଣୁ ଉଭୟ ଗ୍ରାମବାସୀ ଚଦାଚଦି ହେଇକି, ଛକା ଛକି ହେଇକି ଅଛନ୍ତି।
ତେଣୁ ତା ଭିତରେ ପ୍ରଶାସନର ନିଜେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଯାଇକି ପହଞ୍ଚନ୍ତି, ଯାହା ସେ ପ୍ରତିକ୍ରିୟା ଦେଉଥିଲେ ତାହା ଆମେ ବର୍ତ୍ତମାନ ଦେଖେଇଲେ, ଏସ୍ପି ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ ତାହା ମଧ୍ୟ ଦେଖେଇଲେ। ପୋଲିସ ବର୍ତ୍ତମାନ ତାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସିଏ ବର୍ତ୍ତମାନ କ୍ୟାମ୍ପ ପକେଇଛି ଏବଂ ଯେଉଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି, ଏପଟେ କୋଟପଲାରେ ସେପଟେ ଓସ୍ତପୁରରେ ମୁତୟନ କରାଯାଇଛି, କୌଣସି ପ୍ରକାର ଆହୁରି ଅଶାନ୍ତି କିମ୍ବା ଆହୁରି ଉତ୍ତେଜନା ନ ରହୁ। କିନ୍ତୁ ଗୋଟିଏ କଥା, ପ୍ରଶାସନର ଖାମଖିଆଲ ମନୋଭାବ କୁହନ୍ତୁ, ଅବହେଳା କୁହନ୍ତୁ, ଏଇଭଳି ଯୋଗୁଁ ଆଜି କୋଟପଲା ଏବଂ ଓସ୍ତପୁର କୋଉ ନାମଫଳକ କୋଉଠି ଲାଗିବ ତାହାର ବିବାଦ ଏପର୍ଯ୍ୟନ୍ତ ଗାଁର ସୀମା ଯେପର୍ଯ୍ୟନ୍ତ ପ୍ରଶାସନ ସମାଧାନ ନ କରିଛି ସେ ପର୍ଯ୍ୟନ୍ତ ଏଇ ବିବାଦର ଏଇ ପରିସ୍ଥିତି ରହିବ ଏବଂ ଗାଁ ବାଲା ପରସ୍ପର ଭିତରେ ବାଡ଼ିଆପିଟା ହେଉଥିବେ, କ୍ଷୟକ୍ଷତି ହେଉଥିବ। ଏବଂ ଯୋଉ ଲୋକଟି, ଯୋଉ ଦୋକାନୀଟି ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଦୋକାନକୁ କିଛି ଜିନିଷ ଆଣିଥିଲା ବିକିବ ବୋଲି, ତାର ଦୋକାନ 8ଟି ନା 12ଟି ଦୋକାନ ବର୍ତ୍ତମାନ ଜଳିଯାଇଛି, ଅନ୍ୟ ଦୋକାନ ସବୁ ବନ୍ଦ ଅଛି। ଆଉ ସେମାନେ ମଧ୍ୟ ଭୟରେ ସେମାନେ ତାଙ୍କର ଜିନିଷପତ୍ର ବର୍ତ୍ତମାନ ନେଇଯାଇଛନ୍ତି, କାଳେ ଆମ ଦୋକାନ କିଏ ଜାଳିଦେବ ବୋଲି। ଏଇଭଳି ଭାବରେ ଅବିନାଶ ସେ ଜାଗାରେ ବର୍ତ୍ତମାନ ପରିସ୍ଥିତି ରହିଛି। ପିଲା ଛୁଆ ଧରିକି ଯୋଉ ମହିଳାମାନେ ଅଛନ୍ତି ସେମାନେ ଘରୁ ବାହାରୁ ନାହାନ୍ତି, ପୁରୁଷମାନେ ବର୍ତ୍ତମାନ ଗାଁ ଛାଡ଼ିଦେଲେଣି ଏବଂ ସବୁ ଲୋକ ଚଦା ଦେଇକି ଗାଁରେ ଭୟରେ ସେମାନେ କବାଟ ଦେଇ ରହିଛନ୍ତି, କାଳେ ଆସିଲେ ବାଡ଼ାପିଟା ହବ, କିଏ ବାଡ଼େଇବ କି କ'ଣ କରିବ। ଆଜି ଗୋଟେ ପବିତ୍ର ଦିନ, କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ଡଙ୍ଗା ଭସେଇକି ମନ୍ଦିରକୁ ଧର୍ମ ମାସ ପାଇଁ ମନ୍ଦିର ଠାକୁରଙ୍କୁ ପୂଜା କରିବା ପାଇଁ ଯିବା ସମୟରେ ଠିକ୍ 5:30 6ଟା ବେଳେ ଯୋଉ ଭଳିଆ ପରିସ୍ଥିତି ଦେଖାଗଲା, ଘର ଭିତରକୁ ଟେକା ପଥର ମାଡ଼, ବୋତଲରେ ପେଟ୍ରୋଲ ବମ୍ ମାଡ଼, ତାପରେ ଦୋକାନ ବଜାର ଜଳାଜଳି, କେହି କିଛି ବୁଝିବା ପୂର୍ବରୁ ଖୋର୍ଦ୍ଧା ବାଙ୍କି ରାସ୍ତା, ଯୋଉ ରାସ୍ତା ଦେଇକି କଟକ ଯିବା କଥା ଏବଂ ଆଜି ବାଲିଯାତ୍ରା ମଧ୍ୟ ଆରମ୍ଭ, ସେଇ ରାସ୍ତା ଦେଇକି ସମସ୍ତେ ଭୁବନେଶ୍ୱର ଖୋର୍ଦ୍ଧା ପଟୁ ସେଇ ରାସ୍ତା ଦେଇକି ବହୁତ ଗ୍ରାମବାସୀ ମଧ୍ୟ ଯାଆନ୍ତି। କେବଳ କୋଟପଲା ନୁହଁ, କେବଳ ଓସ୍ତପୁର ନୁହଁ, ଏଭଳି ପରିସ୍ଥିତି, ଏଭଳି ଉଗ୍ର ପରିସ୍ଥିତି, ଏଭଳି ବିସ୍ଫୋରକ ପରିସ୍ଥିତି ଦେଖି ମଧ୍ୟ ଆଖପାଖର ଯୋଉ ଗାଁ ସବୁ ଅଛି ସେମାନେ ମଧ୍ୟ ଭୟଭୀତ ହେଲେଣି, କାଳେ ଆମ ଗାଁକୁ ହିଂସାକାଣ୍ଡ ବ୍ୟାପିବ କି, କାଳେ କିଛି ହେଇଯିବ କି। ତେଣୁ ଏଇଠି ଆଜି ମଧ୍ୟ ଛୁଟି ଅଛି, ସରକାରୀ ଛୁଟି ଅଛି। ତା ସତ୍ତ୍ୱେ ଯେତେବେଳେ ଏସ୍ପି ପହଞ୍ଚିଲେ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପହଞ୍ଚନ୍ତି, ଯାହା କଥା ଆପଣ କହୁଛନ୍ତି ଯେ ନିଶ୍ଚିତ ଭାବରେ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ଦରକାର। ଇଏ ଗଣ୍ଡଗୋଳ ପଛରେ ଅଛି ପ୍ରକୃତରେ କୋଟପଲା ଏବଂ ଓସ୍ତପୁର ଗାଁ ସୀମାକୁ ନେଇ ବିବାଦ ନା ଭିତରେ ୟା ଭିତରେ ଆଉ କିଛି ରହସ୍ୟ ଅଛି? ଯଦି ଗାଁ ସୀମାକୁ ନେଇ ବିବାଦ ଅଛି, ରାଜସ୍ୱ ଗ୍ରାମ କୋଉଟା, ସେଇ ରାଜସ୍ୱ ଗ୍ରାମ କାହିଁ କେଉଁ କୁଆଡ଼ୁ ଅଛି, ପଞ୍ଚାୟତ କୋଉଟା, ଗାଁ କୋଉଟା, ତାକୁ ସବୁ ଟିକିନିଖି କରିକି ଯଦି ଗାଁର ମୁଖିଆ ହଉ, ଲୋକ ପ୍ରତିନିଧି ହଉ, ବିଧାୟକ ହଉ, ସମସ୍ତେ ମିଶିକି ପୁରା ଗାଁ ସଭା ଡାକିକି ଯଦି ଏ ବିବାଦର ସମାଧାନ ହେମତା, ତାହେଲେ ବା କିଛି ନିଷ୍କର୍ଷ ସମାଧାନ ବାହାରନ୍ତା। ନହେଲେ ଏଇଭଳି ଭାବରେ ବିବାଦ ହେଉଥିବ, ଧନଜନ କ୍ଷୟକ୍ଷତି ହେଉଥିବ ଏବଂ ଆଗକୁ ମଧ୍ୟ କ'ଣ ପରିସ୍ଥିତି ହେବ ତାହା କହିବା ମଧ୍ୟ ଏବେଠୁ ମୁସ୍କିଲ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଆଗକୁ କ'ଣ ପରିସ୍ଥିତି ହେବ ତାହା ଏବେଠୁ କହିବା ମୁସ୍କିଲ, କିନ୍ତୁ ଯେଉଁମାନଙ୍କର ଦୋକାନ ଜଳାଯାଇଛି ବର୍ତ୍ତମାନ ସେମାନେ ନିଶ୍ଚିତ ଭାବରେ ଦାବି କରିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଜାଳିଛନ୍ତି, ଆଉ କିଛି ଲୋକ ତାଙ୍କର ଆସବାବପତ୍ର ମଧ୍ୟ ନେଇଯାଇଛନ୍ତି, କିନ୍ତୁ ଏ ଘଟଣାର ଯେତେ ଶୀଘ୍ର ସମାଧାନ ହେବ ସେ ଅଞ୍ଚଳରେ ସେତେ ଶୀଘ୍ର ଶାନ୍ତି ଫେରିବ। ତା ନହେଲେ ପୁଲିସ ସବୁଦିନ ଗୋଟେ ଗାଁକୁ ବା କିଛି ଲୋକଙ୍କୁ ଜଗିପାରିବ ନାହିଁ।